ଜିଲ୍ଲା ବୋଲଗଡ଼ସ୍ଥ ଉତ୍କଳମଣି ଖଦୀ ଗ୍ରାମୋଦୟ ସଂଘ ବୋଲଗଡ଼ ତରଫରୁ କୋଭିଡ୍୧୯ ର ପ୍ରତିରୋଧ ପାଇଁ ଭାରତ ସରକାରଙ୍କ ଖଦୀ ଓ ଗ୍ରାମୋଦୟ ଆୟୋଗର ଅଧ୍ୟକ୍ଷଙ୍କ ନିବେଦନ କ୍ରମେ ବୋଲଗଡ଼ସ୍ଥ ଖଦୀ କେନ୍ଦ୍ର ତରଫରୁ ଖୋର୍ଦ୍ଧା ଜିଲ୍ଲା କଲେକ୍ଟରଙ୍କ ନିକଟକୁ 500 ଗୋଟି ଖଦୀ କପଡ଼ାରେ ତିଆରି ମାସ୍କ ବୋଲଗଡ଼ ବ୍ଲକ ବିଡିଓ ଶ୍ରୀମତୀ ଶୁଭଶ୍ରୀ ତ୍ରିପାଠୀଙ୍କ ମାଧ୍ୟମରେ ପ୍ରଦାନ କରାଯିବା ସହିତ 400 ଗୋଟି ଖଦୀ ମାସ୍କ ଖଦୀ କଟାଳି ବୁଣାଳିମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ଖଦୀ ମାସ୍କ ଗୁଡ଼ିକୁ ବୋଲଗଡ଼ ଖଦୀ କେନ୍ଦ୍ରରେ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ରଥ ଓ ସଭାପତି ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ଙ୍ଗ ପ୍ରମୁଖ ପ୍ରଦାନ କରିବା ସହିତ ସର୍ବସାଧାରଣରେ ବଣ୍ଟନ କରାଯାଇଥିଲା।